ମକର ମହୋତ୍ସବର ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ପ୍ରଶାସନ ଆଉ ମିଡ଼ିଆ ବନ୍ଧୁ ଓ ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୋର କହିବାର କଥା ଏତିକି ଯେ ସବୁବେଳେ ଏ ମହୋତ୍ସବଟା ବହୁତ ଦିନକୁ ଦିନ ତଳକୁ ଗଲା, ତାକୁ ଡେଭଲପ୍ କରାହେଉଛି। ବୋଲେ କ'ଣ, ସମସ୍ତଙ୍କର କୋଅପରେସନରେ ଡେଭଲପ୍ ଆଜି ହେଲାଣି, ଜିନିଷ ଆଗକୁ ଯାଉଛି। ପ୍ରଶାସନିକ କୋଅପରେଟଟା ଯେତେ ବି ମିଳୁଥିଲା, ଏଥର ଆମେ ଚାହୁଁଛୁ ଟିକେ ଭଲ ରକମ, ମାନେ ଆମକୁ କୋଅର୍ଡ଼ିନେଟ୍ ହେଲେ ମେଳାଟା ଡେଭଲପ୍ କରିବ ବୋଲି। ମଦଟା ଇମ୍ପୋର୍ଟାଣ୍ଟ ଟପିକ୍ ଆସୁଛି ବର୍ତ୍ତମାନ। ମଦଟା ଗୋଟେ ଏମିତି ଜିନିଷ ହେଇଗଲାଣି, ପୁରା ଆସୁଛନ୍ତି ଡିଷ୍ଟର୍ବ। ମଦ ଯେତିକି ମଦ ପିଉଛନ୍ତି, ଡିଷ୍ଟର୍ବଟା ମୂଳ ଦୁଆଟା ହେଲା ମଦ। ସେଇଟାକୁ ଜଗିବ। ଆଉ ମୋଟାମୋଟି ଆଉ ସବୁ ଠିକ୍ ଠାକ୍ ଚାଲିଛି।
ଯେତେବେଳେ ପୋଲିସ ପ୍ରଶାସନ ତରଫରୁ କିଛି କମି ଥାଏ ଫୋର୍ସ, ଆମେ ଭଲେଣ୍ଟିୟରଙ୍କ ସାହାଯ୍ୟ ନେଉ। କାହିଁକି ସାହାଯ୍ୟ ନେଉ? ଭଲେଣ୍ଟିୟର ନହେଲେ ବି ଆମେ କରିଦେବୁ। ଭଲେଣ୍ଟିୟରଙ୍କ ଏଇ ସାହାଯ୍ୟ ନେଉ, ଆମେ ଯେତେବେଳେ କୌଣସି ଆକ୍ସନ୍ ନେବାକୁ ଆରମ୍ଭ କରୁ, ସେଇଟା ଗୋଟେ ସେ ଗାଁର ପିଲା ଥିବ ଆଉ ଗୋଟେ ଭାରି ପେଟି ଅଫେନ୍ସ ହେଇଥିବ, ଯେଉଁଟାକି ଆମେ ବଡ଼ ଆକ୍ସନ୍ ବୋଲି ଭାବିଦେବୁ। ତେଣୁ ସେଠି ଭଲେଣ୍ଟିୟରଙ୍କର ସାହାଯ୍ୟ ଦରକାର ଅଛି, ବୁଝିପାରୁଛନ୍ତି? ମୁଁ ସେଇଥିପାଇଁ କହୁଛି, ଏଠି ତିନିଟା ଫେଜ୍ରେ ମୁଁ ମେଳାକୁ ଡିଭାଇଡ଼ କଲି। ପ୍ରଥମ ଫେଜ୍ ହେଉଛି ମେଳା ଷ୍ଟାର୍ଟ ହେବ 14 ତାରିଖ। ମେଳା ଷ୍ଟାର୍ଟ ହେଲେ ମାଆଙ୍କର ଯେଉଁ ସୁନାଗହଣା ଅଛି, ସେଇଟା ପୁରା କେମିତି ତାର ସିକ୍ୟୁରିଟି ଫିକ୍ସ ରହିବ, ମାନେ ସେମାନେ ପୁରା ଉତ୍ତରଦାୟୀ ହେବେ ଆମର ପୋଲିସ ପର୍ସନ। ତା ସହିତ କିଛି ବି ଆମେ ଭଲେଣ୍ଟିୟର ସହିତ କଥା ହେବୁ। ମୁଁ ଆଜି ଭଲେଣ୍ଟିୟର ଲିଷ୍ଟ ନେଇଯିବି ଫୋନ୍ ନମ୍ବର ସହିତ। ଦ୍ୱିତୀୟ କଥା ଅଛି ଆମର ଦୋକାନ, ସେମାନେ କେମିତି କ'ଣ ରହୁଛନ୍ତି ରାତିରେ, ତାଙ୍କର ଦୋକାନରେ କିଏ ରହୁଛି, ପୋଲିସ ରାତିରେ କିଏ ରହୁଛି ଆଉ ଭଲେଣ୍ଟିୟର ରାତିରେ କିଏ ରହୁଛି। ମୁଁ ସେଇଟା ପୁରା ତାଙ୍କ ସହିତ ଅନଲାଇନ୍ ରାତିରେ ବି ରହିବି। ତୃତୀୟ କଥା ହେଉଛି କ'ଣ ନା ମଦ ପିଇକି ଥ୍ରୋ ଆଉଟ୍।
ଶ୍ରୀ ଦେବେନ୍ଦ୍ର ଘଡ଼େଇ, ଏ ଶାଳଶୁଣି ମକର ମହୋତ୍ସବର ଉଦ୍ୟୋକ୍ତା।
ଆଜି ଯେଉଁ ଶାଳାଶୁଣି ମକର ମହୋତ୍ସବ ପାଇଁ ଯେଉଁ ପ୍ରସ୍ତୁତି ବୈଠକ କରାଗଲା, କ'ଣ ଆଲୋଚନା ହେଲା ଏବଂ କ'ଣ ଯେଉଁମାନେ ଆସୁଛନ୍ତି ତିନିଟା ଜିଲ୍ଲାରୁ ଲୋକ, ଏଠି କ'ଣ ବ୍ୟବସ୍ଥା ପାଇଁ?
ଆମେ ମୁଖ୍ୟତଃ ପ୍ରଶାସନ, ମିଡ଼ିଆ ବନ୍ଧୁମାନଙ୍କୁ ଡକାଯାଇଥିଲା। ପ୍ରଶାସନ କତିରୁ ପ୍ରତିଶ୍ରୁତି ନିଆଗଲା ଯେ, ପ୍ରତିଶ୍ରୁତି ଆମକୁ ଦେଲେ ଯେ ଆମେ ଶୃଙ୍ଖଳାଗତ ମହୋତ୍ସବଟିକି ଆମେ ନିର୍ବାହ କରିବୁ ଆଉ ତାଙ୍କମାନଙ୍କ କତିରୁ ଆଉ ମିଡ଼ିଆ ବନ୍ଧୁମାନଙ୍କ କତିରୁ ସହଯୋଗରେ ଆମର 14 ତାରିଖ କତିରୁ ମହୋତ୍ସବ ଆରମ୍ଭ ହେବ। ଆମେ ସେଥିରେ ଆମକୁ ସମ୍ପୂର୍ଣ୍ଣ ଭାବେ ମିଡ଼ିଆ ବନ୍ଧୁ ଆଉ ପ୍ରଶାସନ ସହଯୋଗ ଦେଲେ ଆମେ ଭଲସେ।
କଡ଼ାକଡ଼ି ବ୍ୟବସ୍ଥା, ଯେଉଁ ବାରମ୍ବାର ଯେଉଁ ଅଭିଯୋଗ ଆସୁଥିଲା ଯେ ମଦ୍ୟପାନ କରିକି ଅସାମାଜିକ ଯୁବକ ଯେଉଁମାନେ ଅସନ୍ତୁଷ୍ଟ କରୁଥିଲେ, ଆଜି ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ଦେଲେ ଏବଂ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ ବୋଲି ଅନୁଭବ?
ପ୍ରଶାସନ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ଦେଇଛନ୍ତି। ସେ ମଦ୍ୟପାନଟା ବେଶୀ ଡିଷ୍ଟର୍ବ ପ୍ରତି ଅନୁଷ୍ଠାନ ତ ପ୍ରତି ସେଇ ଜିନିଷଟା ସୃଷ୍ଟି ହେଲାଣି ବହୁତ। ସେଇ ଜିନିଷଟା ଚେକ୍ କରିବା ପାଇଁ ଆମର ଆଜିର ଏଇ ମିଟିଂ। ଆଉ
କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା?
କମିଟି ସମ୍ପୂର୍ଣ୍ଣ ସହଯୋଗ ଦେଉଛୁ। ଭଲଣ୍ଟିୟର 50-60 ଭଲଣ୍ଟିୟର ଦେଉଛୁ, ପ୍ରଶାସନ ଦେଉଛୁ, ସମସ୍ତଙ୍କ ସହଯୋଗ, ମିଡ଼ିଆ ବନ୍ଧୁ ବି ସହଯୋଗ କରିବ। ସମସ୍ତଙ୍କ ସହଯୋଗରେ ଭଲସେ ମହୋତ୍ସବଟା ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଆପଣ ଯେମିତି କହୁଛନ୍ତି, ମକର ମେଳା ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଉଛି। ଏଥର 2026 ମକର ମେଳା ମା ଶାଳଶୁଣୀଙ୍କର ଅନୁଷ୍ଠିତ ହେବ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଠି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ଲୋକାଲ ଲୋକ, ଭଲେଣ୍ଟିୟର, ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଗତ ଥର କ'ଣ କ'ଣ ଅସୁବିଧା ହେଇଥିଲା, ଏ ବର୍ଷ କେମିତି ଅସୁବିଧା ହେବନି ସେ ବିଷୟରେ ତର୍ଜମା କରାହେଲା। ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଥର କୌଣସି ଇଏରେ ଏଠି କମି ରହିବ ନାହିଁ। ଆଉ ଜିଲ୍ଲା ପୋଲିସ ପୁରା ପ୍ରତିଶ୍ରୁତିବଦ୍ଧ, କିପରି ଶାନ୍ତି ଶୃଙ୍ଖଳା ଅନୁସାରେ ଏଥିରେ ମେଳା ଆରମ୍ଭ ହେବ ଏବଂ ଶେଷ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ଆଉ ସେ ଅନୁସାରେ କାର୍ଯ୍ୟ କରିବ। Thank you.
ଯାହା କଥା ଉଠୁଥିଲେ ଯେ ମଦ ପାଇଁ ଯେଉଁ ଏଭଳି ଗଣ୍ଡଗୋଳ ହେଉଛି, ଯାହା ମଦଟି ବେପାର କରୁଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି, କ'ଣ?
ମଦ ପାଇଁ ଆମେ ଅଲରେଡ଼ି 4 ଦିନ ପୂର୍ବରୁ ମଦ ଅପରେସନ୍ ଆରମ୍ଭ କଲୁଣୁ। ଆମେ ପ୍ରଥମ ଫେଜ୍ରେ ଏଇ ଯେଉଁ ନଈ କୂଳ ଗାଁ ଗୁଡ଼ା ରହିଛି, ତାକୁ ଆମେ କାଲି ବି ରେଡ୍ କରିଥିଲୁ, ପରଦିନ ଅଛୁ। ଏକ୍ସାଇଜ୍ ସହିତ ବି ଆମେ ଚିଠି ଦେଇଛୁ, ତାଙ୍କ ସହିତ ମିଶିକି ଜଏଣ୍ଟ ରେଡ୍ ହେବ। ଏଥର କେମିତି ଉଁଳାଶୁଣି ମଦମୁକ୍ତ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମା ଓଳାଶୁଣୀଙ୍କର ମକର ମେଳାକୁ ବୁଲିବାକୁ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ବୁଲନ୍ତୁ, ମାଆଙ୍କୁ ଡାକନ୍ତୁ, ଏନ୍ଜୟ କରନ୍ତୁ ଏବଂ ଏଠି ଯେଉଁ ଅପେରା ପଡ଼ିବ ସେଥିରେ ମଧ୍ୟ ଶାନ୍ତି ଶୃଙ୍ଖଳା କରନ୍ତୁ, ମଦଠାରୁ ଦୂରେଇ ରୁହନ୍ତୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେମିତି ମଦ ପାଇଁ ଆକ୍ସିଡେଣ୍ଟ ହେଉଛି, ସଡ଼କ ସୁରକ୍ଷା ବିଷୟରେ ଚାଲିଛି, ତା ଦେହରେ ସବୁ ଥାନା ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ମଧ୍ୟ ଆମର ଜିଲ୍ଲା ପୋଲିସ କେମିତି ମଦମୁକ୍ତ ସାଆଳସୁଣୀ 2026 ହେବ, ପ୍ରତିଶ୍ରୁତିବଦ୍ଧ ଅଛି।
କହୁଥିଲେ ଯେଉଁ ଚେକିଂ କରିବା ପାଇଁ, ଯେଉଁ ବାଟରୁ ଚେକିଂ କରାଯିବ ବା ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେ ମଦ ଯେଉଁମାନେ ପିଇକି ଆସୁଥିବେ, ଏଠି ଗଣ୍ଡଗୋଳ କରୁଥିବେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ ନେବେ?
ହଁ, ଆପଣ ଜାଣିଛନ୍ତି ଡ୍ରଙ୍କେନ୍ ଡ୍ରାଇଭିଂ ଆମର ଗୋଟେ ବଡ଼ ଜିନିଷ ଅଛି। ଆମେ ପ୍ରାୟ ସମୟରେ କରୁଛୁ। ଡ୍ରଙ୍କେନ୍ ଡ୍ରାଇଭିଂରେ କେସ୍ କରିକି ଫରୱାର୍ଡ଼ କରୁଛୁ, ଗାଡ଼ିକି ସିଜର କରୁଛୁ, ସେ ଜିନିଷ ବି ହେବ। ଆଉ ତେଣୁ ସମସ୍ତଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ସାଆଳସୁଣୀ ଆସନ୍ତୁ, ମଦମୁକ୍ତ ସାଆଳସୁଣୀ କରନ୍ତୁ। Thank you.